ଆନ୍ଧ୍ର ମାଛରେ ବିଷ ମାନେ ହାନିକାରକ ରାସାୟନିକ, ଯାହା ଦେହକୁ ଗଲେ ହେଉଛି ମାରାତ୍ମକ କ୍ୟାନ୍ସର। ଏହା ଆମେ କହୁନୁ, କହୁଛନ୍ତି ମତ୍ସ୍ୟ ବିଶେଷଜ୍ଞ ଆଉ ଡାକ୍ତର। ଯେଉଁଥିପାଇଁ ଏବେ ଆନ୍ଧ୍ର ମାଛକୁ ବ୍ୟାନ୍ କରିଛନ୍ତି ଆସାମ ସରକାର। ଆସାମକୁ ଦେଖି ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଆନ୍ଧ୍ର ମାଛ ଉପରେ କଟକଣା ଲଗାଇବାକୁ, କିନ୍ତୁ ତା ପୂର୍ବରୁ ଆନ୍ଧ୍ର ମାଛ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ।
ଆନ୍ଧ୍ର ମାଛରେ କେମିକାଲ, ମାଛରେ ହାନିକାରକ ଫର୍ମାଲିନ, ଫର୍ମାଲିନ କରୁଛି କ୍ୟାନ୍ସର। ଆସାମରେ ଆନ୍ଧ୍ର ମାଛ ବ୍ୟାନ୍। ହାନିକାରକ ରାସାୟନିକ ପଦାର୍ଥ ଫର୍ମାଲିନ ଥିବା କହି ଆସାମ ସରକାର ଆନ୍ଧ୍ରରୁ ମାଛ ଆମଦାନୀ ଉପରେ ଲଗାଇଛନ୍ତି ରୋକ। ଆସାମକୁ ଦେଖି ଓଡ଼ିଶା ଛାନିଆ। ରାଜ୍ୟ ସରକାର କହିଛନ୍ତି, ଆନ୍ଧ୍ରରୁ ଆସୁଥିବା ମାଛରେ ଫର୍ମାଲିନ ରହୁଛି କି ନାହିଁ ତାର ଅନୁଧ୍ୟାନ କରାଯିବ। କୃଷି ଓ ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ଯଦି ଆନ୍ଧ୍ର ମାଛରେ ଫର୍ମାଲିନ ଥାଏ ତାହା କେତେ ପରିମାଣର ରହୁଛି, ଶରୀର ଉପରେ ତାର ପ୍ରଭାବ କ'ଣ, ଏସବୁ ଉପରେ ତର୍ଜମା କରାଯିବ। ତାପରେ ଆନ୍ଧ୍ରରୁ ମାଛ ଆମଦାନୀ ଉପରେ ଲଗାଯିବ କଟକଣା।
ୟାକୁ ଲୋକଙ୍କ ପ୍ରତିରେ କ୍ଷତିକାରକ ହେଉଛି, ଏପରିକି କିଏ କିଏ କହୁଛି କ୍ୟାନ୍ସର ରୋଗ ବି ଘଟୁଛି। ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀକି ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତାକୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
जो मछली आंध्र प्रदेश से आता है, असम का बाहर से आता है, वो मछली में फॉर्मेलिन दिया जाता है। फॉर्मेलिन एक बैंड आइटम है। फॉर्मेलिन फूड सेफ्टी एक्ट का तहत फॉर्मेलिन निषिद्ध है। लेबोरेटरी में वो पाया गया, फॉर्मेलिन पाया गया, तो इसीलिए हम 10 दिन के लिए बाहर से आने वाला मछली को असम में बैन किया हूँ।
ବିଶେଷଜ୍ଞ ଓ ଡାକ୍ତରଙ୍କ କହିବା କଥା, ମାଛକୁ ଦୀର୍ଘ ଦିନ ଧରି ତାଜା ରଖିବା ପାଇଁ ବ୍ୟବହାର ହୋଇଥାଏ ଫର୍ମାଲିନ, ଯାହାକୁ ମାଛ ଦେହରେ ଲେପନ କଲେ ବହୁ ସମୟ ଧରି ମାଛ ସତେଜ ରହିଥାଏ। ମଣିଷର ମୃତଦେହ ସଂରକ୍ଷଣ ପାଇଁ ମଧ୍ୟ ଏହି ଫର୍ମାଲିନ ବ୍ୟବହାର ହୋଇଥାଏ। ଏ ରାସାୟନିକ ପଦାର୍ଥ ମଣିଷ ଶରୀରକୁ ଗଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆଶଙ୍କା ରହିଥାଏ। 1 କିଲୋ ମାଛରେ ଯଦି 100 ମିଲିଗ୍ରାମ ଫର୍ମାଲିନ ରୁହେ ତାହା ଶରୀରରେ କ୍ଷତି କରିବ ନାହିଁ, କିନ୍ତୁ ଫର୍ମାଲିନ ପରିମାଣ ଅଧିକ ହେଲେ ପାଟିରେ ଓ ତଣ୍ଟିରେ ଘା ହୋଇଥାଏ।
ତେଣୁ ନିଶ୍ଚିତ ଭାବରେ ଏଇଟା କ୍ଷତିକାରକ କରିବ। ହୁଏତ ତା ପାଟିରେ ଘା ହେଇପାରେ, ତଳକୁ ଗଲେ ପୁଣି ତଣ୍ଟିରେ ଘା ହେଇପାରେ, ବା ତା ଷ୍ଟୋମାକରେ କିଛି ଘା ହେଇକିରି ସେମିତି ଗ୍ୟାଷ୍ଟ୍ରାଇଟିସ୍ ବା ତାର କିଛି ଇନଫେକ୍ସନ୍ ହେଇପାରେ ପରବର୍ତ୍ତୀ ସମୟରେ। ବା ଛୋଟ ପିଲାମାନେ କି ହୁଏତ ବୟସ୍କ ଲୋକ ଖାଇଲେ ତାଙ୍କର ସ୍କିନ୍ ଡିଜିଜ୍ ଆସିପାରେ, ଆଜମା ଆସିପାରେ।
ଫର୍ମାଲିନ୍ ହେଉଛି ବହୁତ ଡେଞ୍ଜରସ୍ କେମିକାଲ। ଏଥିରେ ଗୁଡ଼ାଏ କେମିକାଲ ଅଛି, ଯେଉଁ କେମିକାଲ ଗୁଡ଼ାକ ଆପଣ ଯାଇକି ପାକସ୍ଥଳୀରେ ବା ଷ୍ଟୋମାକ୍ର ଇନର ଲାଇନିଂକୁ ଖରାପ କରିଦିଅନ୍ତି, ଶରୀରର ଅନ୍ୟାନ୍ୟ କୋଷକୁ ଆକ୍ରାନ୍ତ କରନ୍ତି, ଯାହାଫଳରେ ଲମ୍ବା ସମୟ ପାଇଁ ଖାଇଲେ କ୍ୟାନ୍ସର ହୁଏ।
ତଥ୍ୟ କହୁଛି, ଭୁବନେଶ୍ୱରରେ ଦୈନିକ ବିକ୍ରି ହେଉଛି 20 କ୍ୱିଣ୍ଟାଲରୁ ଅଧିକ ଆନ୍ଧ୍ର ମାଛ। ତାଛଡ଼ା 20 କ୍ୱିଣ୍ଟାଲ ନଦୀ, ପୋଖରୀ, ବନ୍ଧ ଓ ଫାର୍ମ ମାଛ ଏବଂ 5 କ୍ୱିଣ୍ଟାଲ ସମୁଦ୍ର ମାଛ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା କଥା, ଆନ୍ଧ୍ର ମାଛରେ କି ରାସାୟନିକ ପଦାର୍ଥ ଅଛି, ତାହା କି ପ୍ରକାରର କ୍ଷତି କରେ ସେ କଥା ତାଙ୍କୁ ଜଣା ନାହିଁ। ଯଦି ଆନ୍ଧ୍ର ମାଛ ବ୍ୟାନ୍ କରାଯାଏ ତେବେ ବେପାର ପ୍ରବଳ ଘାଟା ହେବ।
ହଁ, ନିଶ୍ଚିନ୍ତ ଭାବରେ ହଁ କମିଯିବ, ମାଛର ରେଟ୍ଟା ବଢ଼ିଯିବ ଯଦି ସରକାର ସେଇଟାକୁ ଆମେ ଚାହୁଁଛୁ ବର୍ତ୍ତମାନ ଯେମିତି ସରକାର ଏଇ ବାଳକାଟି ଏରିଆରେ, ପୁରୀ ଏରିଆରେ ଯେମିତି ବହୁ ପୋଖରୀ କରିକି ଚାଷ କରିବାକୁ ଦେଇଛନ୍ତି, ଯଦି ସେଇଟା ସରକାର ଆଗକୁ ଆଉ ବଢ଼େଇ ଦେଇପାରନ୍ତେ ତାହେଲେ ଆନ୍ଧ୍ରା ମାଛର ଆବଶ୍ୟକ କିଛି ପଡ଼ନ୍ତା ନାହିଁ।
ଭଲ ପଡ଼ୁଛି, ଭଲ ବେପାର ହେଉଛି। ନାଇଁ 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 ନାଇଁ, ସେମିତି କିଛି କମ୍ପ୍ଲେନ୍ ନାହିଁ।
ଆନ୍ଧ୍ର ମାଛକୁ ନେଇ ଅଡୁଆ। ଆସାମ ପୂର୍ବରୁ ନାଗାଲାଣ୍ଡ ସରକାର ଆନ୍ଧ୍ର ମାଛକୁ ସମ୍ପୂର୍ଣ୍ଣ ବନ୍ଦ କରିସାରିଛନ୍ତି। ଓଡ଼ିଶାରେ ବ୍ୟାନ୍ ପାଇଁ ଚିନ୍ତା କରୁଛନ୍ତି ସରକାର। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ ମଳୟ ମହାନ୍ତି ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।